ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପରିସରରେ ବିଡିଓଙ୍କ ସହ ସାକ୍ଷାତ ଆଲୋଚନା ପରେ ଏକ ବାଇକ୍ ରାଲି ଯୋଗେ ଦୀର୍ଘ 20 କିଲୋମିଟର ପଥ ଅତିକ୍ରମ କରି ବରମୁଣ୍ଡୁଳି ପଞ୍ଚାୟତ ମା ନଳକଣି ମଠରେ ଓଡ଼ିଶା ଡ୍ରାଇଭର ମହାସଂଘ ଏକତ୍ରିତ ହୋଇଥିଲେ। ପରେ ବାଲିକୁଦା ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏହି ନଳକଣି ମଠରେ ଏକତ୍ରିତ ହୋଇଥିଲେ। ପରେ ସେଠାରେ ରାଜ୍ୟ ଡ୍ରାଇଭର ସଂଘ ଉପସଭାପତି ସୁମନ ଆଲଟିଆଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଡ୍ରାଇଭରମାନେ ଅନ୍ୟର ଦୋଷ ଥାଇ ମଧ୍ୟ କିଭଳି ବିନା ଦୋଷରେ ମାଡ଼ ଖାଉଛନ୍ତି ଓ ସାରା ରାତି ଉଜାଗର ରହି ଗାଡ଼ି ଚଳାଇ ଜନସାଧାରଣଙ୍କ ସେବା କରୁଥିବା ବେଳେ ରାସ୍ତା କଡ଼ରେ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ଶୌଚାଳୟ ନଥିବା କଥା ମଧ୍ୟ ଦର୍ଶାଇଛନ୍ତି। ଡ୍ରାଇଭରଙ୍କ ମାଧ୍ୟମରେ କୋଭିଡ ଟିକା ଦ୍ୱାରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଇ ଦେଉଥିବା ବେଳେ ଡ୍ରାଇଭରମାନଙ୍କୁ ଟିକା ପ୍ରଦାନ କରିବାରେ ସରକାର ବିଫଳ। ଜନତାଙ୍କୁ ଟିକା ଯୋଗାଇ ଦେଉଥିବା ଡ୍ରାଇଭରମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରାଯିବାକୁ ଦାବି କରାଯିବ। ତେଣୁ ବାଲିକୁଦା ଅଞ୍ଚଳରେ ଥିବା ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଆସନ୍ତା 1 ତାରିଖ ଦିନ ଏକତ୍ରିତ ହୋଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯିବ। ଯଦି ଆମମାନଙ୍କ ପାଇଁ ଥିବା ସମସ୍ୟାର ସମାଧାନ କରା ନଯାଏ, ତେବେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ତେଣୁ ପ୍ରଥମେ ଆମ ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ଏକତା ରହିବା ସହ ଯଦି କୌଣସି ଭାଇର କିଛି ସମସ୍ୟା ହୁଏ, ତେବେ ତାହା ଡ୍ରାଇଭର ସଂଘକୁ ଜଣାଇବାକୁ ଅନୁରୋଧ କରିବା ସହ ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଆନ୍ଦୋଳନ କରାଯିବ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାସଂଘ ସଦସ୍ୟ ଜଗତସିଂହପୁର ଜିଲ୍ଲା ସଭାପତି ଦିଲୀପ ମହାନ୍ତି, ଉପସଭାପତି ଦୁର୍ଯ୍ୟୋଧନ ବସନ୍ତରା, ସମ୍ପାଦକ ଚନ୍ଦ୍ରକାନ୍ତ ଦାସ, ସହ ସମ୍ପାଦକ ସୁଜନ ଦାସ, ମୁଖ୍ୟ ପରିଚାଳକ ଜଗବନ୍ଧୁ ସାମଲ, ବାଲିକୁଦା ବ୍ଲକ ଆଡମିନ୍ ସୁଭାଷ ଦାସ, ଦିଲୀପ ସ୍ୱାଇଁ, ସାଧୁଚରଣ ସାହୁ ଓ ବାଲିକୁଦାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ଥିଲେ।
ଭାଇଚାରା ବଢ଼ିବ। ଆମ ପାଇଁ କେହି ମାନେ ସରକାର ବି କିଛି କରିନାହାନ୍ତି ନା ପ୍ରଶାସନ ବି କିଛି କରିନାହିଁ। ତ ସମସ୍ତ ଭାଇମାନଙ୍କୁ ଏକଜୁଟ କଲା ପରେ ନିଜ ନିଜର ସୁରକ୍ଷା କବଚ ହେବା ପାଇଁ ଅନୁରୋଧ କରୁଛୁ। ସମସ୍ତ ଜାଗାରେ ବୁଲିକି ଭାଇମାନଙ୍କୁ ଏକଜୁଟ କରୁଛୁ।
ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ମିଡ଼ିଆ ମାଧ୍ୟମରେ ସରକାରଙ୍କୁ କ'ଣ ଚେତାଇ ଦେବାକୁ ଚାହୁଁଛି?
ଆପଣମାନଙ୍କ ଜରିଆରେ ଆମେ ଚେତେଇବାକୁ ଚାହୁଁଛେ, ଆମେ ରାଜରାସ୍ତାରେ ଗାଡ଼ି ଚଲେଇଲେ ଆମକୁ କୌଣସି ପ୍ରକାର ସୁରକ୍ଷା ନାହିଁ। ଯେକୌଣସି ଜାଗାରେ ଯେକୌଣସି ଅସୁବିଧା ବି ହେଉଛି, ତ ଆମକୁ ଆଗ ଲଜ୍ଜିତ ହେବାକୁ ପଡ଼ୁଛି, ଆମକୁ ମାଡ଼ ଖାଇବାକୁ ପଡ଼ୁଛି, ଗାଳି ଶୁଣିବାକୁ ପଡ଼ୁଛି। ତ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ ଯେ ଆମ ପାଇଁ କିଛି ସୁରକ୍ଷା କରନ୍ତୁ। ରାଜରାସ୍ତାରେ ପ୍ରତ୍ୟେକ 100 କିଲୋମିଟର ଭିତରେ ଗୋଟେ ପାର୍କିଂ ସୁବିଧା କରନ୍ତୁ, ଶୌଚାଳୟର ସୁବିଧା କରନ୍ତୁ। ଯଦି ଆମ ଲାଇସେନ୍ସ, ଇଣ୍ଡିଆନ୍ ୟୁନିୟନ୍ ଡ୍ରାଇଭିଂ ଲାଇସେନ୍ସର ଦୁଇଟି ଅଶୋକ ସ୍ତମ୍ଭ ରହିଛି, ସେ ଲାଇସେନ୍ସର କିଛି ମାନ୍ୟତା ଦିଅନ୍ତୁ। ଆମ ଡ୍ରାଇଭର ଭାଇମାନେ ଗାଡ଼ି ଆକ୍ସିଡେଣ୍ଟରେ ଅପଙ୍ଗ ହେଇଯାଉଛନ୍ତି ବା ଡେଥ୍ ହେଇଯାଉଛନ୍ତି, ତାଙ୍କ ପରିବାର ପାଇଁ କିଛି ସହାୟତାର ରାଶି ଦିଅନ୍ତୁ।
ଆପଣଙ୍କ ପରିଚୟ?
ପ୍ରଥମେ ଚ୍ୟାନେଲ ଭାଇମାନଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ଜଗତସିଂହପୁର ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି।
ଆପଣଙ୍କ ନାଁ?
ମୋ ନାଁ ଦିଲୀପ କୁମାର ମହାନ୍ତି।
ଆଚ୍ଛା, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ମିଟିଂ ଆୟୋଜନ କରିଛି, ସେ ମିଟିଂରେ ଦେଖିବାକୁ ମିଳିଛି ଯେ ଶତାଧିକ ଡ୍ରାଇଭର ଭାଇମାନେ ଯୋଗ ଦେଇଛନ୍ତି। ସେ ଯୋଗର ଅଭିପ୍ରାୟ ମୁଁ କ'ଣ, ଆଜିର ଲକ୍ଷ୍ୟ କ'ଣ ଆପଣଙ୍କର?
ଲକ୍ଷ୍ୟ ରହୁଛି କି ସରକାର ସମସ୍ତ ଯୋଜନା କାଢ଼ିଛନ୍ତି ଜନସମାଜ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ, ଡ୍ରାଇଭର ସମାଜ ପାଇଁ କୌଣସି ଯୋଜନା ନାହିଁ। କରୋନା ଟୀକା ଡ୍ରାଇଭରମାନେ ଗାଡ଼ିରେ ବୋହିକିନା ଆଣିଲେ, କିନ୍ତୁ ଜନସମାଜର ସମସ୍ତଙ୍କ କାମରେ ଲାଗିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରାଇଭରଙ୍କୁ ଦିଆଗଲା ନାହିଁ। ରାଜରାସ୍ତାରେ କୌଣସି ଜାଗାରେ ଆମେ ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ। ଯଦି ରାଜରାସ୍ତାରେ କୌଣସି ଭାଇର ଦୁର୍ଘଟଣା ଘଟୁଛି, ତାର କୌଣସି କ୍ଷତିପୂରଣ ନାହିଁ, ଲାଇସେନ୍ସ ଉପରେ ଜୀବନ ବୀମା ନାହିଁ। 60 ବର୍ଷ ପରେ କୌଣସି ଡ୍ରାଇଭର ଭାଇର ବି ପେନ୍ସନ୍ର ସୁବିଧା ନାହିଁ।
ଆଚ୍ଛା, ଆପଣଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆପଣ ସଭାପତି ଅଛନ୍ତି ଜଗତସିଂହପୁର ଜିଲ୍ଲାର, ତ ଜଗତସିଂହପୁର ଜିଲ୍ଲାରେ ଏହା କେତେ ଦୂର ଆଗେଇବ, ଏ କଥାର ସମ୍ପୂର୍ଣ୍ଣ ରହିବ ବୋଲି ଆପଣଙ୍କର ଆଶା ଅଛି?
ଜଗତସିଂହପୁର ଜିଲ୍ଲାରେ ନିଶ୍ଚିନ୍ତ ଆଗେଇବ। ସମସ୍ତେ ଭାଇମାନେ ଏଠି ଆକ୍ଟିଭ ଅଛନ୍ତି। ଏଇଟା ଖାଲି ଜଗତସିଂହପୁର ଭିତରେ ସୀମିତ ହୋଇନାହିଁ, ଏଇଟା ଅଲ୍ ଓଡ଼ିଶା।
ଯେହେତୁ ଆପଣ ଜଗତସିଂହପୁର ଜିଲ୍ଲାର ସଭାପତି, ସେଥିପାଇଁ ଆମେ କହୁଛୁ, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ସମ୍ପୂର୍ଣ୍ଣ କେତେ ଡ୍ରାଇଭର ଆପଣଙ୍କର ସଂଘରେ ନାମ ପଞ୍ଜୀକୃତ କଲେଣି?
ନାମ ପଞ୍ଜୀକୃତ କଲେଣି।
ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।